ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ମାର୍ଟ ଏରିଆରେ ଡ୍ରେନ୍ ନାହିଁ କି ରାସ୍ତା ନାହିଁ।
ଏଠି ଲେନ୍ ପଡ଼ିଛି, ଭାଙ୍ଗିରୁଜି ପଡ଼ିଛି, ଲେନ୍ ଜାମ୍ ମଧ୍ୟ ହେଇଯାଇଛି ଏବଂ ଏଠି ରୋଡ଼ର ସୁବିଧା ନାହିଁ। ଆପଣ ଦେଖିପାରୁଥିବେ କୋଉଭଳିଆ ପାଣି ଜମିଛି, ଜଣଙ୍କ ଘରକୁ ଯିବାକୁ ରାସ୍ତା ମଧ୍ୟ ନାହିଁ। ତ ଏଇଭଳି ଭାବେ
କାମ ପାଇଁ ଆସୁଛି ପୁଳା ପୁଳା ଟଙ୍କା, ହେଲେ କାମର ନାଁ ଗନ୍ଧ ନାହିଁ।
ପଇସା ସାଙ୍କସନ୍ ହେଇଯାଇଛି, କାମ ପାଇଁ ପଇସା ସାଙ୍କସନ୍ ହେଇଯାଇଛି କୋଟି କୋଟି ଟଙ୍କା। ଆପଣ ଦେଖିପାରୁଥିବେ ଏଠି ସବୁ ମ୍ୟାଟେରିଆଲ ମଧ୍ୟ ଥୁଆ ହେଇଛି, ବାଲି ଗୋଡ଼ି ଥୁଆ ହେଇଛି, ଇଟା ଥୁଆ ହେଇଛି, ମେସିନ୍ ଥୁଆ ହେଇଛି, ଟ୍ରାକ୍ଟର ମଧ୍ୟ ଅଛି ଏବଂ ବିଭିନ୍ନ ପ୍ରକାର ଯାହା ସବୁ ଆବଶ୍ୟକ ଗୋଟେ ରୋଡ଼ କରିବା ପାଇଁ ସବୁ ଆଭେଲେବୁଲ୍ ଅଛି, କିନ୍ତୁ କାମ ହେଉନି।
ବିଜେପି ସରକାର ଆସିଲେ ହବ ଉନ୍ନତି, ଏହା ରହିଗଲା ଲୋକଙ୍କ ଆଶାରେ।
ତ ଦେଖାଯାଉ କେବେ ଶୁଣୁଛି ପ୍ରଶାସନ ଏବଂ କେବେ କଣ୍ଟ୍ରାକ୍ଟର ବାବୁ ଆସି ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସ୍ମାର୍ଟ ସିଟି ଭୁବନେଶ୍ୱରର ଚକିସିଆଣୀ ଅଞ୍ଚଳର ବଜରଙ୍ଗ ବିହାର ଲେନ୍ ନମ୍ବର 2ର କଥା, ଯେଉଁଠାରେ ହଜାର ହଜାର ଲୋକ ବସବାସ କରନ୍ତି। କିନ୍ତୁ ମାସ ମାସ ହେଲାଣି ଅଟକି ରହିଛି ଡ୍ରେନ୍ କାମ, ରାସ୍ତା କାମ। ଲୋକ ରାସ୍ତାରେ ଚାଲିକି ଯାଇପାରୁନାହାନ୍ତି କିମ୍ବା ବର୍ଷା ଟିକେ ହେଇଗଲେ ପାଣି ବି ଦୁଆର ମୁହଁରୁ ଡ୍ରେନ୍କୁ ଛାଡ଼ି ପାରୁନାହାନ୍ତି। ଯିବା ଆସିବା ଚାଲିକି ଯିବା ତ ଅଲଗା କଥା, ବର୍ଷା ଟିକେ ହେଇଗଲେ ମାସ ମାସ ଧରି ରାସ୍ତାଘାଟ ବୁଡ଼ି ରହୁଛି।
ଯେତେବେଳେ ଆମ ରାଜ୍ୟ ଓଡ଼ିଶାର ଭୁବନେଶ୍ୱର ସହରକୁ ଯେତେବେଳେ 2016ରେ ସ୍ମାର୍ଟ ସିଟିର ମାନ୍ୟତା ମିଳିଥିଲା, ସେତେବେଳେ ଏହା ରାଜ୍ୟ ପାଇଁ ଗୋଟେ ଗୌରବର ବିଷୟ ଥିଲା। କିନ୍ତୁ ଏ ସ୍ମାର୍ଟ ସିଟି କେବଳ ନାଁକୁ ମାତ୍ର। କାରଣ ଆଜି ଆମେ ଏମିତି ଏକ ଭୁବନେଶ୍ୱରର ଏମିତି ଏକ ଅଞ୍ଚଳରେ ଅଛୁ, ଯିଏ ବି ଯେଉଁଟା ସ୍ମାର୍ଟ ସିଟିରେ ଯାଉଛି ସତ, କିନ୍ତୁ ଆପଣ ଯଦି ଦେଖିବେ ଏଠାକାର ପରିବେଶ, ଏଠାକାର ରୋଡ଼ ଏବଂ ଏଠାକାର ସବୁ ସୁବିଧା, ଆପଣଙ୍କୁ ଲାଗିବ ଆପଣ କୌଣସି ଏଇଟା ସ୍ମାର୍ଟ ସିଟି ନୁହେଁ, ଏଇଟା କୌଣସି ବସ୍ତିର ଦୃଶ୍ୟ। ତ ବର୍ତ୍ତମାନ ଅଛି ମୁଁ ଚକେଇସିଆଣୀର ବଜରଙ୍ଗ ବିହାରରେ ଅଛି ଲେନ୍ 2ରେ। ତ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଟିକେ ଏଇ ଭିଜୁଆଲ୍ ଦେଖେଇବେ ମୋ ପଛପଟର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଏଠି ଲେନ୍ ପଡ଼ିଛି, ଭାଙ୍ଗିରୁଜି ପଡ଼ିଛି, ଲେନ୍ ଜାମ୍ ମଧ୍ୟ ହେଇଯାଇଛି ଏବଂ ଏଠି ରୋଡ଼ର ସୁବିଧା ନାହିଁ। ଆପଣ ଦେଖିପାରୁଥିବେ କୋଉଭଳିଆ ପାଣି ଜମିଛି, ଜଣଙ୍କ ଘରକୁ ଯିବାକୁ ରାସ୍ତା ମଧ୍ୟ ନାହିଁ। ତ ଏଇଭଳି ଭାବେ ଏ 6 ମାସ, ଦୀର୍ଘ 5ରୁ 6 ମାସ ଭଳି ଏଇଭଳି ଅବସ୍ଥା।
ସରକାରଙ୍କ ତରଫରୁ ଟେଣ୍ଡର ନେଇ ବିଲ୍ ପାସ୍ କରି କଣ୍ଟ୍ରାକ୍ଟରମାନେ ଧରା ଛୁଆଁ ଦେଉନାହାନ୍ତି। ଆଉ କମ୍ପ୍ଲେନ୍ କଲେ ତାତି ଯାଇ ନାଲିଆ ଆଖି ବି ଦେଖାଉଛନ୍ତି, ଧମକ ବି ଦେଇ କହୁଛନ୍ତି କାମ ନ କଲେ ତମେ କ'ଣ ଉଖାଡ଼ିବ।
ଏଠାକାର ଯିଏ କଣ୍ଟ୍ରାକ୍ଟର ଯିଏ କାମ ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ବାବୁଙ୍କର ଦେଖା ମିଳୁନି। ତ ଏମିତି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଇ ବଜରଙ୍ଗ ବିହାରର ବାସୀ। ତ କ୍ୟାମେରା ପର୍ସନକୁ ଯେମିତି ଆପଣ ଦେଖିପାରୁଥିବେ, ରୋଡ଼ରେ ପାଣି ଜମିଛି, ଘରୁ ସିଧା ପାଣି ବାହାରୁଛି କିନ୍ତୁ ରୋଡ଼ରେ ଜମୁଛି, ଯିବା ପାଇଁ କୌଣସି ସୁବିଧା ନାହିଁ। ଅନେକ ଏହାଦ୍ୱାରା କ'ଣ ହେଉଛି ନା ମଶା ମାଛି ଏମିତି ବହୁତ ପ୍ରକାର ବ୍ୟାପୁଛନ୍ତି ଏବଂ ଅନେକ ସମସ୍ୟା ଏଇ କଲୋନୀରେ ଦେଖିବାକୁ ମିଳୁଛି। ତ କ୍ୟାମେରା ପର୍ସନକୁ ଅନୁରୋଧ କରାଇବି ସେ ଲେନ୍କୁ ଏପଟେ ଦେଖେଇବ। ଦେଖିପାରୁଥିବେ ଏଠି ଏତେ ବଡ଼ ଲେନ୍ ପଡ଼ିଛି ଏବେ, କିନ୍ତୁ ଆପଣ ଦେଖିପାରୁଥିବେ ଲେନ୍ର ଉପର ଭାଗ ନାହିଁ, ଲେନ୍ରେ ବହୁ ବହୁ ପ୍ରକାର ଅଳିଆ ଆବର୍ଜନା ଭର୍ତ୍ତି ହେଇକି ପଡ଼ିଛି, ଯାହାଫଳରେ ଏପର୍ଯ୍ୟନ୍ତ କନେକ୍ଟ ମଧ୍ୟ ହେଇପାରୁନି। ସେପଟୁ ଲେନ୍ରୁ ଏପଟ ଲେନ୍କୁ ଆସିବା ପାଇଁ, ପାଣି ଆସିବା ପାଇଁ କନେକ୍ସନ୍ ମଧ୍ୟ ଠିକ୍ସେ କରାଯାଇ ପାରୁନାହାନ୍ତି। ତ ଦେଖିପାରୁଥିବେ ଏଇ ଯେଉଁ କଣ୍ଟ୍ରାକ୍ଟର ଯିଏ ଏଇ କାମ କରୁଛନ୍ତି, ସେ ଆଜି ପର୍ଯ୍ୟନ୍ତ ଏଠିକି ଆସୁ ମଧ୍ୟ ନଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ତ ଆହୁରି ମଧ୍ୟ କହିବି, ଏଠି ଆପଣ ଦେଖିପାରୁଥିବେ ଏଇ ଜଣଙ୍କ ଘର, ତାଙ୍କ ଘରକୁ ଯିବାକୁ ମଧ୍ୟ ରାସ୍ତା ନାହିଁ, ସେ ନିଜେ ପଟା ପକେଇକି ଘରକୁ ଯିବା ଆସିବା କରୁଛନ୍ତି। ଏବଂ ଆପଣ ଆହୁରି ମଧ୍ୟ ଦେଖିପାରୁଥିବେ ଏଠି ଇଟା ଫିଟା ସବୁ ଥୁଆ ହେଇଛି କାମ ପାଇଁ, କିନ୍ତୁ ଦେଖା ନାହାନ୍ତି କଣ୍ଟ୍ରାକ୍ଟର।
ଆମେ ଯେଉଁ ଅଞ୍ଚଳ କଥା କହୁଛୁ, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଘର ଦ୍ୱାର ଅଛି, ସେଠି ଏପର୍ଯ୍ୟନ୍ତ ଟିକେ ଭଲସେ ରାସ୍ତା ବି ହେଇପାରୁନାହିଁ କି ଡ୍ରେନ୍ କାମ ବି ସରିପାରୁନି, ଯାହାଫଳରେ ବିଭିନ୍ନ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ଏଭଳି ଅବସ୍ଥା ଦେଖି ଲୋକ ଛି ଛାକର କରୁଛନ୍ତି। ଆଗାମୀ ଦିନରେ ଯଦି ଏହି କାମ ସମ୍ଭାଳୁଥିବା କଣ୍ଟ୍ରାକ୍ଟର ତୁରନ୍ତ ଯଦି କାମକୁ ସମ୍ପୂର୍ଣ୍ଣ କରି ଶେଷ ନ କରେ, ତେବେ ସ୍ଥାନୀୟ ବାସିନ୍ଦାମାନେ କଣ୍ଟ୍ରାକ୍ଟର ନାଁରେ ଅଭିଯୋଗ ନେଇ ଉପରେ ବସିଥିବା ସମସ୍ତ ବଡ଼ ବଡ଼ ଅଫିସରଙ୍କ ଦ୍ୱାରସ୍ଥ ହେବା ପାଇଁ ଯୋଜନା କରୁଛନ୍ତି। ଏହା ସହିତ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ କରିବା ପାଇଁ ଦାବି ରଖିବା ପାଇଁ ମନ୍ତବ୍ୟ ଦେଇଛନ୍ତି।
ତେବେ ଆମେ କ'ଣ କହିପାରିବା, ଇଏ କେଉଁ ଭଳି ସ୍ମାର୍ଟ ସିଟି ଏବଂ କେଉଁ ଭଳି କଣ୍ଟ୍ରାକ୍ଟର? କୁହାଯାଉଛି ଯେମିତି କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି। ଆପଣ ସାଧାରଣତଃ ଜାଣିଥିବେ, ଯଦି ଲୋକଟେ ହେଲମେଟ୍ ପିନ୍ଧୁନି ଗାଡ଼ି ଚଲାଉଛି, ତ ହଜାର ହଜାର ଟଙ୍କା ଗଭର୍ଣ୍ଣମେଣ୍ଟ ଏ ବାବଦକୁ କଲେକ୍ଟ କରୁଛି, ରାଜସ୍ୱ ପାଣ୍ଠିକୁ ନେଉଛି, କିନ୍ତୁ ସେଇ ପଇସା ଯାଉଛି କୁଆଡ଼େ? ପ୍ରଶାସନ ଖାଇଦେଉଛି କି ବା କର୍ମଚାରୀମାନେ ଯେଉଁମାନେ ଅଛନ୍ତି ସେଇମାନେ ଲୁଟ୍ କରୁଛନ୍ତି ସେଇ ପଇସାକୁ? ସେଇ ପଇସାରେ ଯେତେବେଳେ ଲୋକମାନଙ୍କ ସୁବିଧା ପାଇଁ ରୋଡ଼ ହେଇପାରୁନି, ତାହେଲେ ସେ ଫାଇନ୍ ଆଦା ହେଇକି କୁଆଡ଼େ ଯାଉଛି, କ'ଣ କରୁଛି ପ୍ରଶାସନ? ତ କ'ଣ ପାଇଁ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନି। ତ ଆହୁରି ମଧ୍ୟ କଥା, ଏଇ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଏଠି ହଜାର ହଜାର ଲୋକ ପ୍ରାୟ ବାସ କରୁଛନ୍ତି, ଯେଉଁମାନେ କି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରୋଡ଼ ପାଇଁ ବହୁତ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖାଯାଉଛି କିଛି ଦିନ ତଳେ ଏଇଠି ଗୋଟେ ଗାଈ ମଧ୍ୟ ଡ୍ରେନ୍ରେ ପଡ଼ିଯାଇଥିଲା, ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଏବଂ ବିଭିନ୍ନ ପ୍ରକାର ଏମିତି ବହୁତ ସମସ୍ୟା ଅଛି। ସ୍ଥାନୀୟ ଲୋକ ଯେତେ ଥର ଏନେଇ ବିଏମ୍ସି ଅଫିସକୁ ମଧ୍ୟ ଯାଇଛନ୍ତି, ବାରମ୍ବାର ଯିବା ପରେ ସତ୍ତ୍ୱେ ତ ଏପର୍ଯ୍ୟନ୍ତ ବିଏମ୍ସି ସେମାନଙ୍କ କଥା ଶୁଣିନି, ସେମାନଙ୍କ କାର୍ଯ୍ୟ ମଧ୍ୟ ହେଉନି। ତେଣୁକରି ଏଇ ସ୍ଥାନୀୟ ଲୋକ ଭାବିଛନ୍ତି, ଯଦି ଆଗାମୀ ଦିନରେ ଏଇଭଳି ଭାବେ ସେମାନେ ଯଦି କଣ୍ଟ୍ରାକ୍ଟର ନ ଶୁଣେ, ବିଏମ୍ସି ନ ଶୁଣେ, ତ ଆଗାମୀ ଦିନରେ ସେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଗୋଟେ ବହୁତ ବଡ଼ ହଙ୍ଗାମା କରିବାର ସେମାନେ ମଧ୍ୟ ଦାବି କରୁଛନ୍ତି।
ଶୁଣାଯାଉଛି ବିଜେପି ସରକାରରେ କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି କାମ ପାଇଁ। ହେଲେ ଏହି ଜାଗା ଦେଖି ଲାଗୁଛି ପଇସା ସାଙ୍କସନ୍ ଗୋଟେ ବାଟରେ ଆଉ କାମ ଗୋଟେ ବାଟରେ। କଣ୍ଟ୍ରାକ୍ଟର ମାନେ ନା ଶୁଣୁଛନ୍ତି ଏହି ଅଞ୍ଚଳର ଲୋକଙ୍କ ଗୁହାରି, ନା କାମକୁ ଆଗକୁ ନେଉଛନ୍ତି। ବର୍ଷ ବର୍ଷ ଧରି ଏଠିକାର ଲୋକ ଡ୍ରେନ୍ ଆଉ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ମାତ୍ର 100ରୁ 200 ମିଟର ରୋଡ କମ୍ପ୍ଲିଟ୍ କରିବା ପାଇଁ ଲାଗିଗଲାଣି 3ରୁ 4 ମାସ, ହେଲେ କାମ ସରିବାର ନାଁ ଧରୁନାହିଁ। ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ ଏହି ଚିତ୍ର ସବୁ, କେମିତି ରହିଛି ଏଠାକାର ଅବସ୍ଥା। ଆଶା କରୁଛୁ ଏଠାକାର ପ୍ରଶାସନ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନେବେ, ନହେଲେ ଉପରେ ବସିଥିବା ଅଫିସରଙ୍କ ପାଖରେ କଣ୍ଟ୍ରାକ୍ଟର ନାଁରେ ଅଭିଯୋଗ କରିବା ସହ ତାକୁ ବ୍ଲାକ୍ ଲିଷ୍ଟରେ ରଖିବା ପାଇଁ ଦାବି କରାଯିବ।
ପଇସା ସାଙ୍କସନ୍ ହେଇଯାଇଛି, କାମ ପାଇଁ ପଇସା ସାଙ୍କସନ୍ ହେଇଯାଇଛି କୋଟି କୋଟି ଟଙ୍କା। ଆପଣ ଦେଖିପାରୁଥିବେ, ଏଠି ସବୁ ମ୍ୟାଟେରିଆଲ୍ ମଧ୍ୟ ଥୁଆ ହେଇଛି, ବାଲି ଗୋଡ଼ି ଥୁଆ ହେଇଛି, ଇଟା ଥୁଆ ହେଇଛି, ମେସିନ୍ ଥୁଆ ହେଇଛି, ଟ୍ରାକ୍ଟର ମଧ୍ୟ ଅଛି ଏବଂ ବିଭିନ୍ନ ପ୍ରକାର ଯାହା ସବୁ ଆବଶ୍ୟକ ଗୋଟେ ରୋଡ଼ କରିବା ପାଇଁ ସବୁ ଆଭେଲେବୁଲ୍ ଅଛି, କିନ୍ତୁ କାମ ହେଉନି। ଆମେ ଏଠିକି ଆସିକି ସକାଳୁ ଆସି ଏଠି ପହଞ୍ଚିଲା ବେଳୁ ଆମେ ଏଠି ନା ଦେଖୁଛୁ କୌଣସି ୱାର୍କର ଦେଖୁଛୁ, ନା ତାଙ୍କର ଠିକାଦାର ଦେଖୁଛୁ, ନା କୌଣସି କର୍ମଚାରୀ ଏଠି କାମ କରୁଥିବାର ଦେଖୁଛୁ। ଦୀର୍ଘ ମାସ ଧରିକି ଏମିତି ପଡ଼ି ରହିଛି, ପଇସା ସାଙ୍କସନ୍ ହେଇଯାଇଛି, ବିଲ୍ ମଧ୍ୟ ସରିଛି, କିନ୍ତୁ କାମ ହେଇପାରୁନି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର ପଇସା ବିଲ୍ କରିସାରିଛନ୍ତି ଏବଂ କଣ୍ଟ୍ରାକ୍ଟର କାମ ନେଇସାରିଛି ଏବଂ ସବୁ ଜିନିଷପତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଯାହା ମେଟେରିଆଲ୍ ଦରକାର ସବୁ ତକ ଅଛି, ତେବେ କାମ ହେଉନି କ'ଣ ପାଇଁ? ତ କାରଣ କ'ଣ, ସେଇଟା ଆମେ ଚାହିଁବୁ ପ୍ରଶାସନ ତାର ଜବାବ ରଖିବେ ଏବଂ କଣ୍ଟ୍ରାକ୍ଟରଙ୍କୁ ମଧ୍ୟ କହିବୁ, ଆପଣ ତୁରନ୍ତ ଏଇ ସ୍ଥାନୀୟ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି ଆପଣ ତୁରନ୍ତ ଶୁଣନ୍ତୁ ଏବଂ ଆସିକି ସ୍ଥାନୀୟ ଲୋକଙ୍କ ସହିତ କଥା ହୁଅନ୍ତୁ, କ'ଣ ପାଇଁ କାମ ହେଇପାରୁନି, କ'ଣ ପାଇଁ ଅଟକିଛି। ତ ଦେଖାଯାଉ କେବେ ଶୁଣୁଛି ପ୍ରଶାସନ ଏବଂ କେବେ କଣ୍ଟ୍ରାକ୍ଟର ବାବୁ ଆସି ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି, ସେ ନେଇ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହିତ ରାଜେଶ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।